ତ ହ୍ୟାଲୋ ଗାଇସ୍, ସଭିକୁ ରାମ ରାମ। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଏଡୁକେସନ୍କୁ। ତ ଆଜି ହେଉଛି ଜିକେ ଜିଏସ୍ର ମହାତାଣ୍ଡବ। 100ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଜିକେ ଜିଏସ୍ର। ତ ଇଏ ଅପକମିଂ ତୁମର ଯେଉଁ ଏକ୍ଜାମ୍ ଅଛି, LSI ହେଉ, ତୁମର ଫରେଷ୍ଟ ଗାର୍ଡ଼, ଫରେଷ୍ଟର, ଆଉ ଯେଉଁ ଆଗକୁ ARI ଅମିନ ଆସିବାର ଅଛି, ଇଏ ସେଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ପିଲାମାନେ ବିଲକୁଲ ବି ନେଗ୍ଲେକ୍ଟ ନ କରିକି, ସ୍କିପ୍ ନ କରିକି ପୁରା କମ୍ପ୍ଲିଟ୍ ପର୍ଯ୍ୟନ୍ତ ଦେଖିବା ପାଇଁ ଟ୍ରାଏ କର, ହେଲା। PDF ମୁଁ ତୁମକୁ ଅପଲୋଡ଼ କରିଦେବି, କିନ୍ତୁ ଭିଡ଼ିଓଟାକୁ ଦେଖିବା ଜରୁରୀ, କାହିଁକିନା ମୁଁ ଗୋଟେ ଗୋଟେ କ୍ୱେଶ୍ଚନ୍ ସହିତ ବହୁତ ସାରା ରିଲେଟେଡ଼୍ କ୍ୱେଶ୍ଚନ୍ ରହିବ। ତ ରିଲେଟେଡ଼୍ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବି। ଆଉ ତୁମେ ୟା ସହିତ ତୁମେ ଲେଖିଲେ, ଲେଖିବା ସହିତ ତୁମେ ଯଦି ଏ ଭିଡ଼ିଓଟାକୁ ଦେଖିବ, ତୁମର ବହୁତ ଅଧାରୁ ଅଧିକ ତୁମକୁ ଏଇଠି ହିଁ ମନେ ରହିଯିବ। ତ ଭିଡ଼ିଓଟାକୁ ସ୍କିପ୍ ନ କରିକି ନିଜେ ଲେଖ, ନୋଟ୍ କର, ତା ସହିତ ପୁରା କମ୍ପ୍ଲିଟ୍ ପର୍ଯ୍ୟନ୍ତ ଦେଖ। ପିଲାମାନେ, ବହୁତ ପରିଶ୍ରମ ହେଇଛି, ତ ଏଇଟାକୁ ତୁମେ ଫାଇଦା ଉଠାଅ ଆଉ କମ୍ପ୍ଲିଟ୍ ପର୍ଯ୍ୟନ୍ତ ଦେଖ, ହେଲା। ଚାଲ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି ଦେଖ। ପ୍ରଥମ କ୍ୱେଶ୍ଚନ୍ ଅଛି, first woman CEO and chairman of Railway Board ଦେଲା। First woman CEO and chairman of Railway Board କିଏ ଥିଲେ? ତ କିଏ ଏଥର ରିସେଣ୍ଟଲି ଜଏନ୍ ହୋଇଛନ୍ତି ବା ଆପଏଣ୍ଟ ହୋଇଛନ୍ତି? ସିଏ ହେଉଛନ୍ତି କିଏ ନା ଜୟା ବର୍ମା ସିହ୍ନା। ବୁଝିହେଲା? ୟାର କରେକ୍ଟ ଆନ୍ସର୍ ହେଇଗଲା କ'ଣ ନା ଜୟା ବର୍ମା ସିହ୍ନା ହେଇଯିବ ତୁମର ଫାଷ୍ଟ ଓମେନ୍ CEO ଆଉ ଚେୟାରମ୍ୟାନ୍ ଯେ ରହିଲେ ରେଲୱେ ବୋର୍ଡ଼ର, ସିଏ ହେଉଛନ୍ତି ଜୟା ବର୍ମା ସିହ୍ନା। ରେଲୱେ ବୋର୍ଡ଼ର ତୁମର ଯଦି CM ଯଦି, ସରି, ଆମର ମିନିଷ୍ଟର କଥା ଯଦି କୁହାଯିବ, ମିନିଷ୍ଟର ହେଉଛନ୍ତି ଏବେ କିଏ ରିସେଣ୍ଟ ଅଛନ୍ତି? ଆଉ ଇଏ ହେଉଛନ୍ତି ଅଶ୍ୱିନୀ ବୈଷ୍ଣବ। ବୁଝିହେଲା କି ନାହିଁ? ଅଶ୍ୱିନୀ ବୈଷ୍ଣବ ଅଛନ୍ତି ତୁମର ରେଲୱେ ମିନିଷ୍ଟର, ବୁଝିଲା? ବୈଷ୍ଣବ ଅଛନ୍ତି ରେଲୱେ ମିନିଷ୍ଟର, ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ହେଲା ତୁମର କ'ଣ? Asia Cup 2023 has been organized in which two countries? ହେଲା, କେଉଁ କଣ୍ଟ୍ରି ଦୁଇଟାରେ ଯେଉଁ ଏସିଆ କପ୍ଟା ମତଲବ ଇଏ ଅର୍ଗାନାଇଜ୍ ବା ହୋଷ୍ଟିଂ କରାଯାଇଥିଲା? ଏଇଟା ହେଇଯିବ ତୁମର ଶ୍ରୀଲଙ୍କା ଆଣ୍ଡ ପାକିସ୍ତାନ। ଏଇ ଦୁଇଟା କଣ୍ଟ୍ରିରେ ତୁମର ଏସିଆ କପ୍ ଅର୍ଗାନାଇଜ୍ କରାଯାଇଥିଲା ବା ହୋଷ୍ଟିଂ କରାଯାଇଥିଲା। ୱିନ୍ କିଏ କରିଥିଲା ଜାଣିଥିବ? ୱିନ୍ ଇଣ୍ଡିଆ ୱିନ୍ କରିଥିଲା। ଇଣ୍ଡିଆ ୱିନ୍ କରିଥିଲା। ହାରିଥିଲା କିଏ? ରନର୍ ଅପ୍ କିଏ ହେଇଥିଲା? ରନର୍ ଅପ୍ ହେଇଥିଲା ତୁମର ଶ୍ରୀଲଙ୍କା। ବୁଝିଲା କି ନାହିଁ? ତ ରନର୍ ଅପ୍ ହେଇଥିଲା ତୁମର ଶ୍ରୀଲଙ୍କା, ଆଉ ହେଲା ୱିନ୍ କରିଥିଲା କିଏ? ଇଣ୍ଡିଆ ୱିନ୍ କରିଥିଲା। ବୁଝିଲା କି ନାହିଁ? ମନେ ରଖିବ, very important question. Then next question ଯିବା। ଜଲ୍ଦି ଜଲ୍ଦି ଟିକେ ସ୍ପିଡ଼ଲି କରିବା, କାହିଁକିନା ବହୁତ ସାରା କ୍ୱେଶ୍ଚନ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, became the first Indian to win gold medal in the World Athletic Champion। ବୁଝିଲା? ଫାଷ୍ଟ ଇଣ୍ଡିଆନ୍ ଯିଏକି ଗୋଲ୍ଡ ମେଡ଼ାଲ ଜିତିବାରେ ସକ୍ଷମ ହେଲେ ୱାର୍ଲଡ ଆଥଲେଟିକ୍ ଚାମ୍ପିୟନରେ, ସିଏ ହେଉଛନ୍ତି କିଏ? ସିଏ ହେଇଯିବ ତୁମର ନୀରଜ ଚୋପ୍ରା। ବୁଝିଲା? ବିଶ୍ୱ ଆଥଲେଟିକ୍ ଚାମ୍ପିୟନରେ ଯିଏ ଫାଷ୍ଟ ଗୋଲ୍ଡ ମେଡ଼ାଲ ଜିତିଲେ, ସିଏ ହେଉଛନ୍ତି ନୀରଜ ଚୋପ୍ରା। ନୀରଜ ଚୋପ୍ରା କେଉଁଠିକା ନା ହରିୟାଣା ରାଜ୍ୟର ନୀରଜ ଚୋପ୍ରା ଅଟନ୍ତି। ବୁଝିହେଲା? ତାପରେ ଏଇଟା ଏଇ ଯେଉଁ ଇଭେଣ୍ଟଟା କେଉଁଠି ହେଇଥିଲା? ଯେଉଁ ୱାର୍ଲଡ ଆଥଲେଟିକ୍ ଚାମ୍ପିୟନଟା, ଏଇଟା କେଉଁଠି ହେଇଥିଲା, କେଉଁ ଜାଗାରେ ହୋଷ୍ଟିଂ କରାହେଇଥିଲା? ସେଇଟା ହେଉଛି ବୁଡାପେଷ୍ଟ, ହଙ୍ଗରୀ। ହଙ୍ଗରୀର କ୍ୟାପିଟାଲ ହେଉଛି କେଉଁଠି ନା ବୁଡାପେଷ୍ଟ। ସେଇଠି ଏଇଟା ହୋଷ୍ଟିଂ କରାଯାଇଥିଲା ବା ଆୟୋଜନ କରାଯାଇଥିଲା। ବୁଝିହେଲା କି ନାହିଁ? ତ ବୁଡାପେଷ୍ଟ, ହଙ୍ଗରୀ ଠାରେ ବିଶ୍ୱ ଆଥଲେଟିକ୍ ଚାମ୍ପିୟନ ମ୍ୟାଚ୍ କରାଯାଇଥିଲା ଜେଭଲିନ୍ ଥ୍ରୋରେ। ଜାଣିଥିବ ଯେ ନୀରଜ ଚୋପ୍ରା କେଉଁ ଖେଳରେ? ଜେଭଲିନ୍ ଥ୍ରୋରେ। ବୁଝିଲା? ଜେଭଲିନ୍ ଥ୍ରୋରେ ଯେଉଁ ଗୋଲ୍ଡ ମେଡ଼ାଲ ଜିତିଲେ। ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ହେଲା, become the first person in the world to have 600 million followers on Instagram। ବୁଝିହେଲା? 600 million followers first time ଯେଉଁଟାକି ଇନଷ୍ଟାରେ ରେକର୍ଡ଼ କରିଛନ୍ତି, ସିଏ ହେଉଛନ୍ତି କିଏ? କ୍ରିଷ୍ଟିଆନୋ ରୋନାଲ୍ଡୋ। ବୁଝିହେଲା କି ନାହିଁ? କ୍ରିଷ୍ଟିଆନୋ ରୋନାଲ୍ଡୋ, ଯିଏକି ପର୍ତ୍ତୁଗାଲ କଣ୍ଟ୍ରିର ସିଟିଜେନ୍ ଅଟନ୍ତି। କ୍ରିଷ୍ଟିଆନୋ ରୋନାଲ୍ଡୋ ଇଏ କେଉଁ ଖେଳ ସହିତ ରିଲେଟେଡ଼? ଇଏ ହେଉଛନ୍ତି ଫୁଟବଲ ଖେଳ ସହିତ ସମ୍ପର୍କିତ। ଇଏ ହେଉଛନ୍ତି କିଏ? ଜଣେ ଫେମସ୍ ଫୁଟବଲ ପ୍ଲେୟାର ଅଟନ୍ତି କ୍ରିଷ୍ଟିଆନୋ ରୋନାଲ୍ଡୋ। ମନେ ରଖିବ, ତାଙ୍କର ଯେଉଁ ଇନଷ୍ଟାଗ୍ରାମ ଆଇଡ଼ିରେ କେତେ ମାନେ ସର୍ବାଧିକ, ବିଶ୍ୱର ସବୁଠୁ ଏକ ନମ୍ବର ଅଛନ୍ତି କିଏ? 600 ମିଲିୟନ ବାଲା, ସିଏ ହେଉଛନ୍ତି କ୍ରିଷ୍ଟିଆନୋ ରୋନାଲ୍ଡୋ। ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି କ'ଣ ନା, which company has recently got Maharatna company status? ଯେଉଁ ମହାରତ୍ନ କମ୍ପାନୀ ଆମର ଯେଉଁ ରହିଲା, ହେଲା, ମହାରତ୍ନ କମ୍ପାନୀ ଯେଉଁ ରହିଲା କେତେଟା ନା ଏଥର ନୂଆ ଯେଉଁ ଡିକ୍ଲେୟାର କରାହେଲା, ସିଏ ହେଉଛି କିଏ ନା ତୁମର ହେଇଯିବ ଅଏଲ୍ ଇଣ୍ଡିଆ କମ୍ପାନୀ। ଏବେ ରିସେଣ୍ଟଲି ତାକୁ ଆପଏଣ୍ଟ କରାହେଲା 13th। ବୁଝିହେଲା? 13th ଏବେ ରିସେଣ୍ଟଲି 13th number କିଏ ରହିଲା? ହେଲା, 13th number ରହିଲା ତୁମର ଅଏଲ୍ ଇଣ୍ଡିଆ। ଅଏଲ୍ ଇଣ୍ଡିଆକୁ 13th number ଆକ୍ଷେପ ବା ଆକାନ୍ତକୁ ଆପଏଣ୍ଟ କରାହେଲା ବା ଡିକ୍ଲେୟାର କରାହେଲା। ବୁଝିହେଲା? ତ ଇଏ ଯେଉଁ ତୁମର ଫାଷ୍ଟ ଯଦି ପଚାରେ, ଫାଷ୍ଟ ତୁମର ସବୁଠୁ ଫାଷ୍ଟ ମହାରତ୍ନ କମ୍ପାନୀ କିଏ ଥିଲା? ସିଏ ହେଉଛି VHIL। କେବେ ନା 1964। ଫାଷ୍ଟ ଆଣ୍ଡ ରିସେଣ୍ଟ ଟିକେ ମନେ ରଖିବ। BHIL, ସିଏ ହେଉଛି 1964ରେ ଭିଲ୍ BHIL, Bharat heavy electronic. ବୁଝିହେଲା? ଭାରତ ହେଭି ଇଲେକ୍ଟ୍ରୋନିକାଲ ଲିମିଟେଡ଼ ଯେଉଁ ରହିଲା, ହେଭି ଇଲେକ୍ଟ୍ରୋନିକାଲ ଲିମିଟେଡ଼, ବୁଝିଲା କି ନାହିଁ? ଇଲେକ୍ଟ୍ରୋନିକାଲ ଲିମିଟେଡ଼ ଯେଉଁଟା ରହିଲା, ସିଏ ହେଉଛି ତୁମର ଫାଷ୍ଟ। କେବେ ନା 1964ରେ ଏଟା ତାକୁ ଡିକ୍ଲେୟାର କରାଯାଇଥିଲା ଫାଷ୍ଟ ମହାରତ୍ନ କମ୍ପାନୀ।
ବୁଝିଲା କି ନାହିଁ? ତ ଏଇ ଅଏଲ୍ ଇଣ୍ଡିଆଟା କେବେ, ଅଏଲ୍ ଇଣ୍ଡିଆଟା ଏଷ୍ଟାବ୍ଲିଶ କେବେ ହେଇଥିଲା ନା 1959, ବୁଝିଲା? ଏବେ ରିସେଣ୍ଟ MD CEO ଯଦି ପଚାରେ, MD and CA କେବେ କିଏ ଅଛନ୍ତି ଏବେ? ରଞ୍ଜିତ ନାଥ, ବୁଝିଲା? ରଞ୍ଜିତ ନାଥ, ରଞ୍ଜିତ ରଥ, ବୁଝିଲା? ରଞ୍ଜିତ ରଥ ହେଇଯିବ ତୁମର MD CEO କେଉଁଥିରେ? ଅଏଲ୍ ଇଣ୍ଡିଆ, ବୁଝିଲା? 14th ମଧ୍ୟ ଡିକ୍ଲେୟାର କରାଯାଇଛି, ଆପଏଣ୍ଟ କରାଯାଇନି। ତେଣୁ 13th number ତୁମର ମହାରତ୍ନ କମ୍ପାନୀଟା ମନେ ରଖିବ, ଇମ୍ପୋର୍ଟାଣ୍ଟ ହେଇଗଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ ନା ତୁମର ଅଛି, on which day is National Sports Day celebrated every year? ଏବେ ସବୁ ରିସେଣ୍ଟଲି ଏଗୁଡ଼ା ଅର୍ଗାନାଇଜ୍ କରାଯାଇଥିଲା ବା ହୋଷ୍ଟିଂ କରାଯାଇଥିଲା। ତ ଏଗୁଡ଼ା ଭେରି ଇମ୍ପୋର୍ଟାଣ୍ଟ ହେଇଯିବ, ମନେ ରଖିବ, ବୁଝିଲା? On which day is National Sports Day celebrated every year? ତ 29 ଅଗଷ୍ଟ, ବୁଝିଲା? 29 ଅଗଷ୍ଟକୁ ତ ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ହିସାବରେ ପାଳନ କରାଯାଏ, ବୁଝିଲା କି ନା? ଦେନ୍ ଆଉ ଗୋଟେ ଦେଖ, Partition Horrors Remembrance Day କେଉଁଠି କେବେ ପାଳନ କରାଯାଏ ନା 14 ଅଗଷ୍ଟରେ ପାଳନ କରାଯାଏ, ବୁଝିଗଲା? 14 ଅଗଷ୍ଟ ହରର୍ସ ରିମେମ୍ବ୍ରାନ୍ସ ଡେ ହେଲା 14 ଅଗଷ୍ଟ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଅଛି, on which day is International Youth Day celebrated? ଇଏ ହେଇଯିବ ତୁମର 12 ଅଗଷ୍ଟକୁ ତୁମର ଇଣ୍ଟରନ୍ୟାସନାଲ୍ ୟୁଥ୍ ଡେ ସେଲିବ୍ରେଟ୍ କରାଯାଏ, ବୁଝିଲା? ତମର 12 ଜାନୁଆରୀ ଯେଉଁଟା, ଏଇଟା ହେଉଛି ନ୍ୟାସନାଲ୍ ୟୁଥ୍ ଡେ ରହିଲା। ନ୍ୟାସନାଲ୍ ୟୁଥ୍ ଡେ କାହା ଉଦ୍ଦେଶ୍ୟରେ ନା ସ୍ୱାମୀ ବିବେକାନନ୍ଦ, ବୁଝିଲା? ସ୍ୱାମୀ ବିବେକାନନ୍ଦଙ୍କ ଉଦ୍ଦେଶ୍ୟରେ ପାଳନ କରାଯାଏ ନ୍ୟାସନାଲ୍ ୟୁଥ୍ ଡେ, ବୁଝିଲା କି ନାହିଁ? ଆଉ ଗୋଟେ ମନେ ରଖିବ, ଜାନୁଆରୀ 15। ଜାନୁଆରୀ 15 ହେଉଛି ତୁମର, ଜାନୁଆରୀ 15 ହେଉଛି ତୁମର କ'ଣ? ତୁମର ହେଉଛି ଆର୍ମି ଡେ, ବୁଝିଲା? ମନେ ରଖିବ, ଭେରି ଇମ୍ପୋର୍ଟାଣ୍ଟ। ଆର୍ମି ଡେ ଯଦି ପଚାରିଯାଏ, ଜାନୁଆରୀ 15। ଦେନ୍ ନେକ୍ସଟ ଦେଖ, on which day is World Handloom Day celebrated every year? Handloom data କେବେ ପାଳନ କରାଯାଏ ନା 7 ଅଗଷ୍ଟ, ବୁଝିଲା? 7 ଅଗଷ୍ଟକୁ ପାଳନ କରାଯାଏ ହ୍ୟାଣ୍ଡଲୁମ୍ ଡେ, ବୁଝିଲା? On which day is Javelin Day? Javelin Day ଯେଉଁଟା ମୁଁ କହିଲି 7 ଅଗଷ୍ଟକୁ କ'ଣ ପାଇଁ ଜାଭଲିନ୍ ଡେ କରାଯାଏ ନା ଏଇ ଦିନ ଗୋଲ୍ଡ ଚାମ୍ପିୟନ୍ ଯେଉଁ ୱିନ୍ କରିଥିଲେ କିଏ? ନୀରଜ ଚୋପ୍ରା ୱିନ୍ କରିଥିଲେ, ଗୋଲ୍ଡ ଚାମ୍ପିୟନ୍ ହେଇଥିଲେ। ତ ସେ ବି ସେଥିପାଇଁ ତୁମକୁ 7 ଅଗଷ୍ଟକୁ ପାଳନ କରାଯାଏ, ଜାଭଲିନ୍ ଡେ ବୋଲି ପାଳନ କରାଯାଏ। ଇମ୍ପୋର୍ଟାଣ୍ଟ, ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ, ବୁଝିଲା କି ନାହିଁ? ଦେନ୍ ନେକ୍ସଟ ଦେଖ, when was World Ozone Day celebrated? କେବେ ଓଜୋନ୍ ଡେ ପାଳନ କରାଯାଏ? ଓଜୋନ୍ ମିନ୍ସ O3 ଜାଣିଥିବ। ଏଇଟା ହେଉଛି ତୁମର ଷ୍ଟ୍ରାଟୋସ୍ଫିୟର ଗୋଟେ ପାର୍ଟ ହେଉଛି କି ଓଜୋନ୍ ଲେୟାର। ଓଜୋନ୍ ଲେୟାରଟା ତୁମର ଯେଉଁ ଓଜୋନ୍ ଲେୟାର, ଯେଉଁଟା ତୁମେ ଯେଉଁ ସୂର୍ଯ୍ୟରଶ୍ମି ପାଉଛ, ତାକୁ ପ୍ୟୁରିଫାଇ କରିକି କିଏ ଛାଡ଼େ ନା ହେଉଛି ଓଜୋନ୍ ଲେୟାରଟା, ବୁଝିଲା? ଏଇଟା କେଉଁ ସ୍ଫିୟର ଦେଖିବାକୁ ମିଳେ ନା ଷ୍ଟ୍ରାଟୋସ୍ଫିୟର, ବୁଝିଲା? ଏଇଟା ମନେ ରଖିବ, ଷ୍ଟ୍ରାଟୋସ୍ଫିୟରରେ ଦେଖିବାକୁ ମିଳେ ହେଉଛି ଓଜୋନ୍ ଲେୟାର, ବୁଝିଲା? କେବେ ପାଳନ କରାଯାଏ ନା 16 ସେପ୍ଟେମ୍ବରରେ ପାଳନ କରାଯାଏ। ତୁମର ହେଉଛି କ'ଣ? ଓଜୋନ୍ ଡେ ପାଳନ କରାଯାଏ, ବୁଝିଲା କି ନାହିଁ? ଦେନ୍ ନେକ୍ସଟ ଦେଖ, when is International Democracy Day celebrated every year? କେବେ, ବୁଝିଲା? ଏଇଟା ତୁମର ହେଇଯିବ 15 ସେପ୍ଟେମ୍ବରରେ ପାଳନ କରାଯାଏ। International Democracy Day celebrated every year, ପ୍ରତ୍ୟେକ ବର୍ଷ 15 ସେପ୍ଟେମ୍ବରକୁ ପାଳନ କରାଯାଏ, ବୁଝିଲା କି ନାହିଁ? ଦେନ୍ ନେକ୍ସଟ ଗୋଟେ ଗୋଟେ ସବୁ ସ୍କ୍ରିନସଟ୍ ମାରି ରଖ, ନହେଲେ ତୁମେ ଏଗୁଡ଼ାକ ସବୁ ଗୋଟେ ଗୋଟେ ମୋ ସାଙ୍ଗରେ ଲେଖି ଚାଲ, ନୋଟ୍ କରି ଚାଲ, ବୁଝିଲା କି ନାହିଁ? ସ୍କ୍ରିନସଟ୍ ମାରିକି ରଖ, ତୁମେ ପରେ ନୋଟ୍ କରିଦେବ, କାହିଁକି ନା ଭିଡ଼ିଓ ବହୁତ ସାରା, ଭିଡ଼ିଓରେ ବହୁତ ସାରା କଣ୍ଟେଣ୍ଟ ଅଛି, କ୍ୱେଶ୍ଚନ୍ ଅଛି। ତ ଜଲ୍ଦି କେମିତି କମ୍ପ୍ଲିଟ୍ କରିବା ପାଇଁ ହେବ, ତ ମୁଁ ସ୍ପିଡ଼ଲି ଟିକେ କହିଦେଉଛି। ଯଦି ସ୍ପିଡ଼ ହେଉଛି, ତାହେଲେ ଆରାମସେ ତୁମେ ସ୍କିପ୍ କରିକି ଲୋ କରିଦେଇକି ଦେଖିପାରିବ, କିମ୍ବା ତୁମେ ସ୍କ୍ରିନସଟ୍ ମାରି ରଖିକି ପରେ ନୋଟ୍ କରିପାରିବ, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବହୁତ ସାରା କଣ୍ଟେଣ୍ଟକୁ ଖୋଜି ଖୋଜି ବାଛି ବାଛି କରାଯାଇଛି, ହେଲା? ନେଗ୍ଲେକ୍ଟ କରିବନି ପିଲାମାନେ। ଦେଖ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ତୁମର କ'ଣ? ନେକ୍ସଟ କ୍ୱେଶ୍ଚନ୍ ହେଲା, when is Engineers Day celebrated every year? କେବେ ଇଞ୍ଜିନିୟର୍ସ ଡେ? ତୁମର ହେଇଯିବ 15 ସେପ୍ଟେମ୍ବର, ବୁଝିଲା? ଦୁଇଟାକ ମନେ ରଖିବ, 15 ସେପ୍ଟେମ୍ବର ଗୋଟେ ହେଉଛି ଡେମୋକ୍ରେସି ଡେ ସେଲିବ୍ରେଟେଡ଼ କରାଯାଏ, ଆଉ ଗୋଟେ ହେଲା 15 ସେପ୍ଟେମ୍ବରକୁ ତୁମର ଇଞ୍ଜିନିୟର୍ସ ଡେ, ମନେ ରଖିବ। ଆଉ ତା ସହିତ ରିଲେଟେଡ଼ ମୁଁ କହିଦେଉଛି, ଜୁନ୍ 5 ମନେ ରଖିବ, ବହୁତ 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 ଟାଇମ୍ ପଚାରିଛି ଏଇଟା। ଜୁନ୍ 5 ହେଉଛି ତୁମର ଜାଣିଛ ବିଶ୍ୱ ୱାର୍ଲଡ଼ ଏନଭାରମେଣ୍ଟ ଡେ, ବୁଝିଲା? ୱାର୍ଲଡ଼ ଏନଭାରମେଣ୍ଟ ଡେ, ବୁଝିଲା? ମନେ ରଖିବ ଜୁନ୍ 5ରେ। ଆଉ ଗୋଟେ ତୁମର ରହିଲା କ'ଣ? ଲେବର ଯେଉଁ କୃଷି, ମେ 1ରେ, ବୁଝିଲା? ଶ୍ରମିକ ଦିବସ ମେ 1ରେ ହେଉଛି ଶ୍ରମିକ ଲେବର ଡେ, ମନେ ରଖିବ, ଲେବର ଡେ ହେଉଛି ମେ 1ରେ, ବୁଝିଲା? ଆଉ ଗୋଟେ ତୁମର ମନେ ରଖିବ ଏଡ୍ସ ଡେ, ବୁଝିଲା? ଏଇଗୁଡ଼ା ଏଡ୍ସ ଡେ ହେଉଛି ଡିସେମ୍ବର 1ରେ, ବୁଝିଲା? ଏଡ୍ସ ଡେ। ଆଉ ଅକ୍ଟୋବର 8ରେ ମନେ ରଖିବ, ଅକ୍ଟୋବର 8 ହେଉଛି ଏୟାରଫୋର୍ସ ଡେ, ବୁଝିଲା? ଏୟାରଫୋର୍ସ ଡେ ମନେ ରଖିବ। ତାପରେ ଡିସେମ୍ବର 4 ହେଉଛି, ଡିସେମ୍ବର 4 ହେଉଛି ତୁମର କ'ଣ ନା ନେଭି ଡେ, ବୁଝିଲା? ଆର୍ମି, ନେଭି ଆଉ ଏୟାରଫୋର୍ସଟା ମନେ ରଖିବ, ବୁଝିଲା? ତ ଆଉ ତୁମର ରହିଲା, ତୁମର ଯଦି ପଚରାଯାଏ, ତୁମର ସେ ଫେବୃଆରୀ କଥା ପଚରାଯାଏ, ଫେବୃଆରୀ 4ରେ ହେଉଛି ତୁମର ୱାର୍ଲଡ଼ କ୍ୟାନ୍ସର ଡେ, ବୁଝିଲା? ୱାର୍ଲଡ଼ କ୍ୟାନ୍ସର ଡେ କେବେ ପଡ଼େ ନା ଫେବୃଆରୀ 4ରେ ୱାର୍ଲଡ଼ କ୍ୟାନ୍ସର ଡେ। ମାର୍ଚ୍ଚ 22 ହେଲା ୱାର୍ଲଡ଼ ୱାଟର ଡେ, ବୁଝିଲା? ମାର୍ଚ୍ଚ 22 ହେଉଛି ତୁମର ୱାର୍ଲଡ଼ ୱାଟର ଡେ, ବୁଝିଲା? ମୁଁ ଖାଲି କହିଦେଉଛି, ଲେଖିଦେବ ପିଲାମାନେ। ୱାର୍ଲଡ଼ ୱାଟର ଡେ ହେଉଛି ମାର୍ଚ୍ଚ 22। ମେ 22ରେ ତୁମର ରୁହେ କ'ଣ ନା ମେ 22, ଏଠି ଦେଖ ମୁଁ ଲେଖିଦେଉଛି, ଜାଗା ତ ନାହିଁ, ତଥାପି ଲେଖିଦେଉଛି। ମେ 22ରେ ହେଲା ବାୟୋଡାଇଭର୍ସିଟି ଡେ, ବୁଝିଲା? ବାୟୋଡାଇଭର୍ସିଟି ଡେ ହେଉଛି ମେ 22। ଆଉ ତୁମର ରହିଲା ଏପ୍ରିଲ 7ରେ ହେଉଛି ତୁମର ୱାର୍ଲଡ଼ ହେଲ୍ଥ ଡେ, ବୁଝିଲା? ୱାର୍ଲଡ ହେଲ୍ଥ ଡେ ହେଉଛି କେବେ ନା ୱାର୍ଲଡ ହେଲ୍ଥ ଡେ ହେଉଛି ତୁମର, ଏଚ୍ ଡେ ଲେଖିଦେଉଛି ସର୍ଟରେ, ୱାର୍ଲଡ ହେଲ୍ଥ ହେଉଛି ଏପ୍ରିଲ 7। ମନେ ରଖିବ, ଏପ୍ରିଲ 7ରେ ହେଉଛି ୱାର୍ଲଡ ହେଲ୍ଥ ଡେ। ବୁଝିଲା? ଏଇଗୁଡ଼ା ସବୁ ମନେ ରଖିବା ପାଇଁ ପଡ଼ିବ, କାହିଁକିନା ଇଏ ବହୁତ ଇମ୍ପୋର୍ଟାଣ୍ଟ ହେଲା। ତ ନେକ୍ସଟ ଦେଖ କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ୍ ହେଉଛି କ'ଣ ନା, what is the name of the place where the Chandrayaan 3 has landed on the moon? ଯେଉଁ ମାନେ ଯେଉଁ ପ୍ଲେସ୍ରେ ଯାଇକି ଚନ୍ଦ୍ରୟାନ 3ଟା ଲ୍ୟାଣ୍ଡ କଲା, ସେଇ ଲ୍ୟାଣ୍ଡଟାକୁ କ'ଣ କୁହାଯାଏ, କି ପଏଣ୍ଟ ବୋଲି କୁହାଯାଏ? ସେଟା ହେଇଯିବ ତୁମର ଶିବ ଶକ୍ତି ପଏଣ୍ଟ ବୋଲି ମନେ ରଖିବ। ଏଟା ହେଉଛି ତୁମର ଶିବ ଶକ୍ତି ପଏଣ୍ଟ କୁହାଯାଏ। ବୁଝିଲା? ତାପରେ ହେଉଛି ଚନ୍ଦ୍ରୟାନ 3ର ବହୁତ ସାରା କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ଅଛି। ମୁଁ ତ ଡାଇରେକ୍ଟ ଏଗୁଡ଼ା ସବୁ ଡିସ୍କସନ୍ କରିଦେଇଛି, ହେଲା। ତ ୟା ପରେ ଦେଖ, footprint of the Chandrayaan 2, what name has been given to that place? ଯେଉଁ 2000 ଚନ୍ଦ୍ରୟାନ 2ରେ ଯେଉଁ ଫୁଟ୍ ପ୍ରିଣ୍ଟଟା ଇଏ କରାଯାଇଥିଲା, ସେ ପ୍ଲେସ୍ଟାକୁ କ'ଣ କୁହାଯାଉଥିଲା ନା ତ୍ରିରଙ୍ଗା ପଏଣ୍ଟ ବୋଲି କୁହାଯାଏ। ବୁଝିଲା? ତ୍ରିରଙ୍ଗା ପଏଣ୍ଟ ଚନ୍ଦ୍ରୟାନ 2 ଆଉ ଶିବ ଶକ୍ତି ହେଲା ଚନ୍ଦ୍ରୟାନ 3ରେ। ବୁଝିଲା କି ନାହିଁ? ଦେନ୍ ଦେଖ, India will celebrate 23rd August as which day? 23କୁ କିସ ପାଳନ କରାଯାଏ? 23କୁ କିସ ପାଳନ କରାଯାଏ ନା ନ୍ୟାସନାଲ୍ ସ୍ପେସ୍ ଡେ। ଏଇ ଦିନ କ'ଣ ହେଲା? ଚନ୍ଦ୍ରୟାନ 3 ସକ୍ସେସଫୁଲ୍ କରାହେଲା ବୋଲି ସେଟାକୁ ନ୍ୟାସନାଲ୍ ସ୍ପେସ୍ ଡେ ଆକାରରେ ସେଲିବ୍ରେଟ୍ କରାହେଲା। Very important. ଦେନ୍ ଦେଖ, India became the first country to land on the South Pole on the first time ଯେଉଁଟା ଲଞ୍ଚ କରାଯାଇଥିଲା, ସରି, ଫାଷ୍ଟ, ସେକେଣ୍ଡ ବିଫଳ ହେଲା, ତ ଥାର୍ଡ଼ଟା ସକ୍ସେସଫୁଲ୍ ରହିଲା, ଯେଉଁଟାକି ଇଣ୍ଡିଆ ଫାଷ୍ଟ ହେଇଲା କେଉଁଠି? ସାଉଥ୍ ପୋଲ୍ରେ ଚନ୍ଦ୍ରୟାନ ମିଶନକୁ ସକ୍ସେସଫୁଲ୍ କରାଇବାରେ ଇଏ ହେଲା ଫାଷ୍ଟ ମିଶନ। ବୁଝିଲା? ଫାଷ୍ଟ ସକ୍ସେସଫୁଲ୍ କଣ୍ଟ୍ରି ହେଇଗଲା ସାଉଥ୍ ପୋଲ୍ରେ, ମନେ ରଖିବ। ଦେନ୍ ଦେଖ, India become the fourth country in the world to make a soft landing on the moon. ବୁଝିଲା? ଇଏ ହେଇଯିବ ଫୋର୍ଥ ନମ୍ବର କଣ୍ଟ୍ରି ଯିଏକି ସଫ୍ଟ ମାନେ ଆରାମସେ ଲ୍ୟାଣ୍ଡିଂ କରିବାରେ ସକ୍ସେସଫୁଲ୍ ହେଲା କି ଇଣ୍ଡିଆ ଫୋର୍ଥ ନମ୍ବରରେ ରହିଲା। ବୁଝିଲା କି ନାହିଁ? ୱିଥ୍ the which rocket, ମତଲବ କେଉଁ ରକେଟ୍ ସାହାଯ୍ୟରେ ଏଟା ଚନ୍ଦ୍ରୟାନ 3ଟା ଇଏ କରାଯାଇଥିଲା? ଏଟା ହେଇଯିବ LVM3M4। ବୁଝିଲା? LVM3M4 rocket ହେଇଗଲା ତୁମର। ଏଇ ରକେଟ୍ ସାହାଯ୍ୟରେ ଇଏ କରାଯାଇଥିଲା। ମନେ ରଖିବ, LVM3M4 rocket. ଆଉ ଯଦି ପଚରାଯାଏ ତା ରୋଭର ଯେଉଁ ଥିଲା, ରୋବୋଟ ଥିଲା ଯିଏ, ରୋଭର କିଏ ଥିଲା? ପ୍ରଜ୍ଞାନ ଥିଲା। ମନେ ରଖିବ, ପ୍ରଜ୍ଞାନ ରୋଭର ଥିଲା। ବୁଝିଲା? ଆଉ ଯଦି ଲ୍ୟାଣ୍ଡର ନାଁ ପଚରାଯାଏ, ଲ୍ୟାଣ୍ଡର ହେଉଛି କିଏ? ଲ୍ୟାଣ୍ଡର ଥିଲା ବିକ୍ରମ। ବୁଝିଲା? ବିକ୍ରମ ଥିଲେ ଲ୍ୟାଣ୍ଡର। ଲ୍ୟାଣ୍ଡର ନାଁ ଆଉ ଯେଉଁ ରୋଭର ନାଁ ଆଉ ରକେଟ୍ ନାଁ ମନେ ରଖିବ, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ। ବୁଝିଲା? ଆଉ ଗୋଟେ ଛଡ଼ା ହେଇଥିଲା ଆଦିତ୍ୟ, ତା ପରେ ପରେ ଯେଉଁଟା ଛଡ଼ା ହେଇଥିଲା। ଆଉ ଏଇଟା ମନେ ରଖିବ, କେଉଁଠି ଛଡ଼ା ହେଇଥିଲା ଚନ୍ଦ୍ରୟାନ 3ଟା? ଏଇଟା ତୁମର ଶ୍ରୀହରିକୋଟା। ବୁଝିଲା? କେଉଁଠି ଏଇଟା? ଆନ୍ଧ୍ରପ୍ରଦେଶ। ବୁଝିଲା? ଏଇଟା ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ। ଶ୍ରୀହରିକୋଟା କେଉଁଠି ନା ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶଠାରେ ଏଇଟା ପ୍ରକ୍ଷେପ କରାଯାଇଥିଲା। ତାପରେ ଦେଖ, Aditya L1 was launched with which rocket? Aditya L1 ଯେଉଁ ରକେଟ୍ ଛଡ଼ା ହେଇଥିଲା, ହେଲା, ଅର୍ବିଟାରୀ ଯେଉଁ ଅର୍ବିଟ୍ କରିବ, ସନ୍ ଚାରିପଟେ ଅର୍ବିଟ୍ କରିବ, ସେଇଟା ହେଲା PSLV ଯେଉଁଟା C57, PSLV C57 ଅନୁସାରେ ତୋର ଆଦିତ୍ୟ L1 mission ହେଇଗଲା। ବୁଝିଲା କି ନାହିଁ? ଦେନ୍ ନେକ୍ସଟ ଦେଖ, who is the present chairman of the ISRO? ଇସ୍ରୋର present chairman କିଏ ଅଛନ୍ତି 10 ନମ୍ବର? ସିଏ ହେଉଛନ୍ତି କି ଏସ୍ ସୋମନାଥନ ହେଇଯିବ କରେକ୍ଟ ଆନ୍ସର୍। ଏସ୍ ସୋମନାଥନ ହେଉଛନ୍ତି recent chairman of the ISRO. ବୁଝିଲା? ଇସ୍ରୋର ଯେଉଁ ହେଡ଼କ୍ୱାର୍ଟର ପଚାରେ, ହେଡ଼କ୍ୱାର୍ଟର କେଉଁଠି ନା ଇସ୍ରୋର ହେଡ଼କ୍ୱାର୍ଟର ହେଉଛି ବେଙ୍ଗଲୁରୁ। ବୁଝିଲା? ଇସ୍ରୋର ହେଡ଼କ୍ୱାର୍ଟର ହେଉଛି ବେଙ୍ଗଲୋର, ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍। ବୁଝିଲା? ଇଏ କେବେ ଗଠିତ ହେଇଥିଲା? 1969 ଅଗଷ୍ଟ 15 ହେଇଥିଲା। ବୁଝିଲା? କେବେ ଗଠିତ ହେଇଥିଲା ନା 1969 ଅଗଷ୍ଟ 15ରେ ଗଠିତ ହେଇଥିଲା। ମନେ ରଖିବ, ଭେରି ଇମ୍ପୋର୍ଟାଣ୍ଟ। ବୁଝିଲା? ଯେତିକି କ୍ୱେଶ୍ଚନ୍ ଅଛି ସବୁଗୁଡ଼ା ମୋଷ୍ଟଲି ଇମ୍ପୋର୍ଟାଣ୍ଟ ରହିବ, ନେଗ୍ଲେକ୍ଟ କରିବନି, ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, became the second Indian player to reach the final of the chess World Cup. କିଏ ଥିଲା ସେକେଣ୍ଡ ଯେଉଁ become the second India, second ମତଲବ ଇଣ୍ଡିଆନ୍ ପ୍ଲେୟାର ଯିଏକି ଫାଇନାଲରେ ପହଞ୍ଚିଲେ। କେଉଁଠି? ଚେସ୍ ୱାର୍ଲଡ କପ୍ର ଫାଇନାଲରେ ପହଞ୍ଚିଲେ। ସିଏ ହେଉଛନ୍ତି ଆର୍ ପ୍ରଜ୍ଞାନନ୍ଦନ। କେଉଁଠିକି ସିଏ? ତାମିଲନାଡ଼ୁର ଆର୍ ପ୍ରଜ୍ଞାନନ୍ଦନ, ମନେ ରଖିବ। ୱିନର କିଏ ଥିଲେ ନା ମ୍ୟାଗ୍ନସ୍ କାର୍ଲସନ୍ ଯିଏ ଥିଲେ, ନରୱେର କାର୍ଲସନ୍ ଯିଏ ଥିଲେ, ସିଏ ଥିଲେ ୱିନର। ଇଏ ଥିଲେ ମାନେ ଫାଇନାଲରେ ଯାଇକି ପହଞ୍ଚିଥିଲେ, ତାଙ୍କ ରନର୍ ଅପ୍ ହେଲେ ଆର୍ ପ୍ରଜ୍ଞାନନ୍ଦନ। କିନ୍ତୁ ସେକେଣ୍ଡ ଭାରତୀୟ ଯିଏକି ସିଏ ଚେସ୍ ୱାର୍ଲଡ କପ୍ରେ ସିଏ ଫାଇନାଲକୁ ଉଠିଥିଲେ। ବୁଝିହେଲା କି ନାହିଁ? ମ୍ୟାଗ୍ନସ୍ କାର୍ଲସନ୍ ଯିଏ ଥିଲେ ୱିନର ହେଲେ, ମନେ ରଖିବ। ୱିନର ଆଉ ରନର୍ ଅପ୍ ମନେ ରଖିବ। ଇଭେଣ୍ଟ କେଉଁଠି ହେଇଥିଲା ନା ଅଜରବେଜାନ ହେଇଥିଲା ନ ଅଜରବେଜାନରେ ହେଇଥିଲା ଯେଉଁ ଚେସ୍ ୱାର୍ଲଡ ଚାମ୍ପିୟନଟା। ବୁଝିହେଲା? ମନେ ରଖିବ, ଭେରି ଇମ୍ପୋର୍ଟାଣ୍ଟ। ଦେନ୍ ଦେଖ, which team won the women's FIFA World Cup 2023 title? ହେଲା, କିଏ ୱିନ୍ କଲା, କେଉଁ ଟିମ୍ ୱିନ୍ କଲା ଓମେନ୍ସ ଫିଫା ୱାର୍ଲଡ କପ୍ 2023? ସେ ହେଇଯିବ କରେକ୍ଟ ଆନ୍ସର୍ ସ୍ପେନ୍। ବୁଝିହେଲା? ଫାଷ୍ଟ ଟାଇଟଲ୍ ଯେଉଁଟା ଇଏ ହେଲା, ସେ ହେଉଛି ସ୍ପେନ୍ ୱିନ୍ କଲା। କାହାକୁ ହରେଇଲା ନା ଇଂଲଣ୍ଡକୁ ହରେଇକି ଇଏ ୱିନ୍ କଲା। କିଏ ନା ସ୍ପେନ୍ ହେଲା ୱିନ୍ କଲା ଫାଷ୍ଟ ଟାଇଟଲ୍। ବୁଝିଲା? ହଷ୍ଟିଂ କେଉଁଠି କରାଯାଇଥିଲା ନା ଅଷ୍ଟ୍ରେଲିଆ ଆଣ୍ଡ ନ୍ୟୁଜିଲାଣ୍ଡ ଦୁଇଟା କଣ୍ଟ୍ରିରେ ହେଉଥିଲା। ଅଷ୍ଟ୍ରେଲିଆ ଆଣ୍ଡ ନ୍ୟୁଜିଲାଣ୍ଡରେ ଫିଫା ୱାର୍ଲଡ଼ କପ୍, ଓମେନ୍ସ ମାନଙ୍କର ଫିଫା ୱାର୍ଲଡ଼ କପ୍ଟା ଅଷ୍ଟ୍ରେଲିଆ ଆଣ୍ଡ ନ୍ୟୁଜିଲାଣ୍ଡରେ ହେଉଥିଲା, ମନେ ରଖିବ, ବୁଝିଲା? ଦେନ୍ ଦେଖ, in which country was the World University Games 2023 organize? World University Games କେଉଁ ଦେଶ ଏଥର ଲଞ୍ଚ କରୁଛି ବା ହୋଷ୍ଟିଂ କରୁଛି? ଏଥର ହେଇଯିବ ନା ଚେଙ୍ଗଡୁ, ବୁଝିଲା? ଚେଙ୍ଗଡୁ, ଚାଇନା, ବୁଝିଲା? ଚେଙ୍ଗଡୁ, ଚାଇନା, ଇଏ କଣ୍ଟ୍ରି ଏଥର ଲଞ୍ଚ କରୁଛି, ୱାର୍ଲଡ ୟୁନିଭର୍ସିଟି ଗେମ୍ 2023 ଅର୍ଗାନାଇଜିଂ କରୁଛି, ବୁଝିଲା କି ନାହିଁ? ଦେନ୍ ନେକ୍ସଟ ଦେଖ, the total number of the medals won by the Indian Asian Games. India ଯେଉଁ ଏସିଆନ୍ ଗେମ୍ସ ହେଲା ଆମର, ଏସିଆନ୍ ଗେମ୍ସଟା ଏଥର କେଉଁଠି ହେଉଥିଲା? ହଙ୍ଗଜୋ, ଚାଇନା, ଚାଇନାରେ ହେଉଥିଲା, ମନେ ରଖିବ। ହଙ୍ଗଜୋ, ଚାଇନା, ଚାଇନାର ହଙ୍ଗଜୋଠାରେ ଏଥର ଏସିଆନ୍ ଗେମ୍ସ ହେଉଥିଲା, ମନେ ରଖିବ। ତ ଏସିଆନ୍ ଗେମ୍ସର ଆମର ଯେଉଁ ଇଣ୍ଡିଆନ୍ ଯେଉଁ ଆଥଲେଟ୍, ସ୍ପୋର୍ଟସ୍ ଆଥଲେଟିକ୍ ଯେଉଁମାନେ ଥିଲେ, କେତେଟା ଗୋଲ୍ଡ ୱିନ୍ କଲେ ନା 28ଟା ଗୋଲ୍ଡ, 38ଟା ସିଲଭର, ଆଉ ଗୋଟେ ବ୍ରଞ୍ଜ ହେଲା କେତେଟା ନା 48ଟା, ବୁଝିଲା କି ନାହିଁ? ଏତିକିଟା ଆମର କ'ଣ ହେଇଥିଲା, ୱିନ୍ କରିଥିଲେ, ମନେ ରଖିବ। 28 gold, 38 silver, 41 ହେଲା ବ୍ରଞ୍ଜ। ଦେନ୍ ଦେଇଛି, which country recently launch the moon mission for the first time since 1900 କେଉଁଟା 76? କେଉଁଠି, ମତଲବ କେଉଁ କଣ୍ଟ୍ରି, ବୁଝିଲା? Which country recently launch the moon mission for the first time? First time ଯେଉଁ ଲଞ୍ଚ କରାଗଲା, ଯେଉଁ ଆମର କ'ଣ କି ମିଶନ ଏଟା ଦେଲା ନା ମୁନ୍ ମିଶନ। ମୁନ୍ ମିଶନରେ କି ହେଇଯିବ ନା ଲୁନାର, ଯେଉଁଟା ରୁଷିଆ ଲଞ୍ଚ କରିଥିଲା 1976, ବୁଝିଲା? ୟାର କରେକ୍ଟ ଆନ୍ସର୍ ହେଇଗଲା କ'ଣ ତୁମର ରୁଷିଆ ହେଇଯିବ, 1976, ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା ନେକ୍ସଟ କ୍ୱେଶ୍ଚନ୍ ଅଛି ତୁମର, which state government has launched Abua Awas Yojana? କେଉଁଠିକାଟା ଷ୍ଟେଟ୍ର ଆବୁଆ ଆବାସ ଯୋଜନା ହେଇଯିବ ତୁମର କରେକ୍ଟ ଆନ୍ସର୍ ଝାଡ଼ଖଣ୍ଡ, ବୁଝିହେଲା? ଆବୁଆ ଆବାସ ଯୋଜନା ବା ଆବାସ ଯୋଜନା ଯେଉଁଟା ଆବା ଆବାସ ଯୋଜନା, ବୁଝିଲା? ଟିକେ ପାଟିରେ ଇଏ ହେଉଛି ତ ଆଡ଼ଜଷ୍ଟ କରିବ, ହେଲା? ତ ଏଇଟା କେଉଁ ଷ୍ଟେଟ୍ରେ? ଏଇଟା ହେଇଯିବ ତୁମର ଝାଡ଼ଖଣ୍ଡ ଷ୍ଟେଟ୍ରେ ଏଇ ଯୋଜନାଟା, ସ୍କିମ୍ଟା ଲଞ୍ଚ କରାହେଲା, ବୁଝିଲା? ଦେନ୍ ଦେଖ, ଇନ୍ଦିରା ଗାନ୍ଧୀ ସ୍ମାର୍ଟଫୋନ୍ ଯୋଜନା ଏଇଟା କେଉଁ ଷ୍ଟେଟ୍ରେ ହେଲା? ଏଇଟା ତୁମର ହେଇଯିବ ରାଜସ୍ଥାନ, ବୁଝିଲା? ରାଜସ୍ଥାନରେ ଇନ୍ଦିରା ଗାନ୍ଧୀ ସ୍ମାର୍ଟଫୋନ୍ ଯୋଜନା ରାଜସ୍ଥାନ ହେଇଗଲା, ବୁଝିଲା? ତାପରେ ହେଲା ଦେଖିବା ଗୃହଜ୍ୟୋତି ଫ୍ରି ଇଲେକ୍ଟ୍ରିସିଟି ସ୍କିମ୍ କେଉଁଠି ଲଞ୍ଚ କରାହେଲା ନା ଇଏ ହେଲା କର୍ଣ୍ଣାଟକ, ମନେ ରଖିବ। କର୍ଣ୍ଣାଟକ ହେଇଯିବ ତୁମର ଗୃହଜ୍ୟୋତି ଫ୍ରି ଇଲେକ୍ଟ୍ରିସିଟି ସ୍କିମ୍, ଫ୍ରିରେ ଇଲେକ୍ଟ୍ରିସିଟି ଦିଆଯିବ କେଉଁଠି ନା କର୍ଣ୍ଣାଟକର, ବୁଝିହେଲା? ଦେନ୍ ନେକ୍ସଟ ଦେଖ, CM Ladli Brahmi Awas Yojana. CM Ladli Brahmi Awas Yojana କେଉଁଠି ଷ୍ଟାର୍ଟ କରାହେଲା ନା ଏଟା ହେଇଯିବ ତୁମର ମଧ୍ୟପ୍ରଦେଶରେ CM Ladli Brahmi Awas Yojana, ବୁଝିଲା? ଦେନ୍ ନେକ୍ସଟ ଦେଖ, which founder of the Sulabh International has passed away? Sulabh International ଯେଉଁ ରହିଲେ, ଇଏ ପାସ୍ କେବେ କଲେ ନା ବିନ୍ଦେଶ୍ୱର ପାଠକ ପଦ୍ମଭୂଷଣ ପାଇଥିଲେ, ବୁଝିଲା? ବିଦେଶ୍ୱର ପାଠକ ଯିଏକି ଫାଉଣ୍ଡର ଅଫ୍ the କେଉଁଟା, ଫାଉଣ୍ଡର ଯିଏ ଥିଲେ କିଏ? ସୁଲଭ ଇଣ୍ଟରନ୍ୟାସନାଲ ଯେଉଁ ଫାଉଣ୍ଡର ଯିଏ ଥିଲେ ପାସ୍ କରିଗଲେ। କିଏ ଥିଲେ ଫାଉଣ୍ଡର, ବୁଝିଲା? ଯିଏକି ଫାଉଣ୍ଡର କିଏ ଥିଲେ, ଯିଏ ବନେଇଥିଲେ ବା ତାଙ୍କ ଦ୍ୱାରା ସ୍ଥାପିତ ହେଇଥିଲା ସୁଲଭ ଇଣ୍ଟରନ୍ୟାସନାଲ, ସିଏ କିଏ ଥିଲେ? ଫାଉଣ୍ଡର କିଏ ଥିଲା ନା ବିଦେଶ୍ୱର ପାଠକ। ସିଏ କେବେ ମତଲବ ସିଏ ଇଏ କରିଥିଲେ, ପଦ୍ମଭୂଷଣ କେବେ ପାଇଥିଲେ ନା 1991। ମନେ ରଖିବେ ପିଲାମାନେ, ଗୋଟେ ଗୋଟେ ସବୁ ଇମ୍ପୋର୍ଟାଣ୍ଟ ହେଇଯାଉଛି, କାହିଁକିନା ରିସେଣ୍ଟଲି ଏଗୁଡ଼ା ସବୁ ଘଟଣା ଘଟିଛି, ବୁଝିଲା? କାହିଁକିନା ବହୁତ important current affairs with strategy. Then next question ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ, after Pandit Jawaharlal Nehru and Indira Gandhi, he became the PM to hoist the tricolour flag from the Red Fort the most number of the times in the country. ତ ସିଏ ହେଉଛନ୍ତି କିଏ? ନରେନ୍ଦ୍ର ମୋଦି। 10th time ଯିଏ କିଏ କଲା। ଆଫ୍ଟର ପଣ୍ଡିତ ଜବାହରଲାଲଙ୍କ ପରେ ପରେ he became the PM to hoist the tricolour flag. ଯେଉଁ ତିନିଟା କଲର୍ର ଯେଉଁ ଇଏ ଅଛି, ରେଡ଼୍ ତୁମର ହ୍ୱାଇଟ୍, ଯେଉଁ ରେଡ଼୍ ନାରଙ୍ଗୀ, ଧଳା, ସବୁଜ ଯେଉଁ କୁହାଯାଏ, ତ୍ରି କଲର୍ ଉପରେ ଯେଉଁ ଇଏ ଆମର ରହିଲେ ପଣ୍ଡିତ ଜବାହରଲାଲଙ୍କ ପରେ ପରେ ଯଦି ଇଏ କରିଥାନ୍ତି, ସେ ହେଉଛନ୍ତି କିଏ? ନରେନ୍ଦ୍ର ମୋଦି। 10 ଥର ମାନେ 10th time ପାଇଁ ସିଏ ଇଏ କରାହେଲା, ବୁଝିଲା? ଗାନ୍ଧୀ ଯେଉଁ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ହୋଷ୍ଟ କରାହେଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଅଛି, where will India's first online gaming excellence centre be built? Shillong, the capital of the Meghalaya, ବୁଝିଲା? ଏଟାର ଇଏ କରେକ୍ଟ ଯେଉଁ ଅନଲାଇନ୍ ଗେମିଂ ଯେଉଁ ହେଇଥିଲା, ଇଣ୍ଡିଆନ୍ସ ଫାଷ୍ଟ ଅନଲାଇନ୍ ଗେମିଂ ଉପରେ ଏକ୍ସିଲେନ୍ସ କେବେ କେଉଁଠି କରାହେଲା? ଏଟା ହେଇଯିବ ତୁମର ଅନଲାଇନ୍ ଗେମ୍ ଉପରେ କେଉଁଠି ଦିଆଯାଇଥିଲା ନା ଏଟା ଶିଲଂର। ଶିଲଂ କାହାର ରାଜଧାନୀ ନା ମେଘାଳୟର ରାଜଧାନୀ ତୁମର ହେଇଯିବ, ବୁଝିଲା କି ନାହିଁ? ତାପରେ ଦେଖିବା, which player made the record of the fastest half century, sorry, fastest half century T20 cricket? କିଏ ନା ଦୀପେନ୍ଦ୍ର ସିଂ ଆଇରି, ବୁଝିହେଲା? ଦୀପେନ୍ଦ୍ର ସିଂ ଆଇରି ହେଇଯିବ ତୁମର କେଉଁଠିକା ନା ନେପାଳ batter against the Mongolia. Mongolia against ଖେଳୁଥିଲେ ନେପାଳ ବ୍ୟାଟର ଜଣେ, ସିଏ କି ସବୁଠୁ ଫାଷ୍ଟେଷ୍ଟ T20 series, T20 ଯେଉଁ ହାଫ୍ ସେଞ୍ଚୁରୀ ମାରିଲେ, ବୁଝିହେଲା କି ନାହିଁ? Then next question, which Nepal player has made the record fastest century? Century ହେଲା, ହାଫ୍ ସେଞ୍ଚୁରୀ ହେଲା ସେଞ୍ଚୁରୀ, ବୁଝିଲା? T20 history ଯେଉଁଟା ହେଉଛି କୁଶାଲ ମଲ୍ଲ, ଇଏ ବି ସେଇ ନେପାଳ ଦେଶର। ସିଏ ଫାଷ୍ଟେଷ୍ଟ ହାଫ୍ ସେଞ୍ଚୁରୀ ମାରିଲେ, ଇଏ ଫାଷ୍ଟେଷ୍ଟ ଇଏ ହେଉଛି ତୁମର ସେଞ୍ଚୁରୀ ମାରିଲେ, ବୁଝିଲା? ଇଏ ହେଉଛି କୁଶାଲ ମଲ୍ଲ, ସିଏ ଥିଲେ କିଏ? ଆମ ନେପାଳ ବ୍ୟାଟର ଦୀପେନ୍ଦ୍ର ସିଂ ଆଇରି, ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ, when is the World Tourism Day celebrated? World Tourism Day କେବେ ସେଲିବ୍ରେଟ୍ କରାଯାଏ ନା 27 September ତୁମର ହେଇଯିବ କରେକ୍ଟ ଆନ୍ସର୍, ବୁଝିଲା? ଦେନ୍ ନେକ୍ସଟ ଦେଖ, record number of the times India has won the cricket Asia Cup title. କେତେ ଥର ଜିତିଲା ଏସିଆ କପ୍ ନା 18 ନମ୍ବର, ମତଲବ 8 ଥର ରେକର୍ଡ଼ କଲା ଇଣ୍ଡିଆ, 8 ଥର ଜିତିକି ରେକର୍ଡ଼ କଲା ଇଣ୍ଡିଆ, ବୁଝିଲା? କାହାକୁ ହରେଇଲା ଏଥର ନା ଶ୍ରୀଲଙ୍କା ହରେଇଲା, ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ ନା in which district will be the second tiger reserve of Bihar state establish? Second tiger reserve ଯେଉଁ ବିହାରରେ ଏଷ୍ଟାବ୍ଲିଶ କରାଯିବ, ଏଇଟା କେଉଁଠି ନା କୈମୁର ହେଇଯିବ। ଫାଷ୍ଟ ବାଲ୍ମୀକି ଥିଲା, ଫାଷ୍ଟ ବାଲ୍ମୀକି ଥିଲା ବିହାରର, ତାପରେ ହେଇଯିବ କୈମୁର ହେଇଯିବ ସେକେଣ୍ଡ, ବୁଝିଲା? ଦେନ୍ ଦେଖ, what is the rank of India in Global Innovation Index 23? Innovation Index ଯେଉଁ ରହିଲା, ଗ୍ଲୋବାଲ୍ ଇନୋଭେସନ୍ ଇଣ୍ଡେକ୍ସ ଯେଉଁ ରହିଲା, ଇଣ୍ଡିଆର ନମ୍ବର କେତେ ଥିଲା ନା 14th, ବୁଝିଲା? ରିଲିଜ୍ଡ ବାଏ, ଏଇଟା କାହା ସାହାଯ୍ୟରେ ରିପୋର୍ଟ ପ୍ରଦାନ କରାଯାଏ? ୱିପୋ, ବୁଝିଲା? ୱିପୋ ଦ୍ୱାରା ଇଏ କରାଯାଏ, ଟପ୍ଡ ବାଇ ଦ ସୁଇଜରଲ୍ୟାଣ୍ଡ, ହେଲା? ଟପ୍ କରେ ବା ତାକୁ ଏନକରେଜ୍ କରେ ବା ତାକୁ ହେଲ୍ପ କରାଏ ସୁଇଜରଲ୍ୟାଣ୍ଡ କଣ୍ଟ୍ରି, ବୁଝିଲା? ତ ଇଏ ସାହାଯ୍ୟରେ ତ ଏଇ ଯେଉଁ ଗ୍ଲୋବାଲ୍ ଇନୋଭେସନ୍ ଇଣ୍ଡେକ୍ସଟା ଲଞ୍ଚ କରାଯାଏ, 14th number India rank, ବୁଝିଲା? ମନେ ରଖିବ, ଇଣ୍ଡିଆ ର୍ୟାଙ୍କ ହେଉଛି 14th number. Peace index, piece ଇଣ୍ଡେକ୍ସଟା ତୁମର ରହିବ 126ରେ ରହିଲା ପିସ୍ ଇଣ୍ଡେକ୍ସ, ମନେ ରଖିବ। ବା ଯେଉଁ ତୁମର ହ୍ୟାପି ଇଣ୍ଡେକ୍ସ ରହିଲା, ଖୁସହାଲି ଇଣ୍ଡେକ୍ସ ଯଦି ଦେଖାଯାଏ, ଇଏ ବି ସେଇ 126 ପ୍ରାୟ ରହିଲା, ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଇ ଦେଖ ତୁମର, what is the name of the 18th continent of the world whose new map has been released? 18th ତମ ନମ୍ବର ରହିଲା, 18th number ଯେଉଁ ରହିଲା ଆମର ୱାର୍ଲଡ ମ୍ୟାପ୍ ସାହାଯ୍ୟରେ ନୂଆ ନ୍ୟୁଲି ଲଞ୍ଚ କରାହେଲା କିଏ ନା ମ୍ୟାପ୍ରେ ଜଏନ୍ କରାହେଲା, ନୂଆ ମ୍ୟାପ୍, ଯେଉଁ ମ୍ୟାପ୍ରେ ଗୋଟେ ନୂଆ କଣ୍ଟ୍ରି ଲଞ୍ଚ ଯେଉଁ ଜଏନ୍ କରାହେଲା, ସେଟା କିଏ? ସେ ହେଉଛି ଜିଲେଣ୍ଡିଆ, ବୁଝିଲା? ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ। ଜିଲେଣ୍ଡିଆକୁ ମ୍ୟାପ୍ରେ ଜଏନ୍ କରାଗଲା, ସେ ହେଉଛି ଜିଲେଣ୍ଡିଆ ଗୋଟେ କଣ୍ଟ୍ରି, ବୁଝିଲା କି ନାହିଁ? ଦେନ୍ ଦେଖ, who has honoured with the Dada Saheb Phalke Lifetime Achievement Award? କାହାକୁ ଦିଆହେଲା 2021ରେ ନା ଇଏ ହେଇଯିବ ୱାହିଦା ରହମାନ, ବୁଝିଲା? ୱାହିଦା ରହମାନକୁ ତୁମର ଏଥର ଦାଦା ସାହେବ ଫାଲକେ ଆୱାର୍ଡ଼ ଦିଆହେଲା, ୱାହିଦା ରହମାନ, ବୁଝିହେଲା କି ନାହିଁ? ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ। Then next question, who has won the SAFF under 19, under 16 ଯେଉଁ ରହିଲା ଚାମ୍ପିଅନସିପ୍ ହେଇଥିଲା, ଫାଇନାଲ୍ କିଏ ୱିନ୍ କରିଥିଲା ନା India. Who became the president of the 78th session of the United Nation? ବୁଝିଲା? ଇଏ ହେଇଯିବ who has won the SAFF Under 19 Champions final. ଏଇଟା କ୍ୱେଶ୍ଚନ୍, ଏଇଟା ଟିକେ କାଟିଦିଅ, ବୁଝିଲା? ଏଇଟା ମିକ୍ସ ହେଇଯାଇଛି, ବୁଝିଲା? ଏଇଟା କାଟିଦିଅ ଏଇଟା, ବୁଝିଲା? ଦେନ୍ ଦେଖ, ଦେଇଛି କ'ଣ, the president of the 78th session of the United Nation, ସେ ହେଇଯିବ ଡେନିସ୍ ଫ୍ରାନ୍ସିସ୍, ବୁଝିଲା? ଡେନିସ୍ ଫ୍ରାନ୍ସିସ୍ ହେଇଯିବ ତୁମର 78 ସିଜନ୍ରେ ୟୁନାଇଟେଡ୍ ନେସନ୍ର ଯିଏ ପ୍ରେସିଡେଣ୍ଟ ହେଲେ, ସେ ହେଇଯିବ କିଏ? ସେ ଡେନିସ୍ ଫ୍ରାନ୍ସିସ୍ ତୁମର ହେଇଯିବ। 78 ସିଜନ୍ର ଯେଉଁ ରହିଲେ ଡେନିସ୍ ଫ୍ରାନ୍ସିସ୍ କିଏ? ଯେଉଁ ୟୁନାଇଟେଡ୍ ନେସନ୍ ରହିଲା, ୟୁନାଇଟେଡ୍ ନେସନ୍ର ପ୍ରେସିଡେଣ୍ଟ ଭାବେ ଆପଏଣ୍ଟ କରାହେଲା, ବୁଝିହେଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଇ ଦେଖ, ଇଣ୍ଡିଆନ୍ ଆର୍ମି ଯେଉଁ Indian Army participated in the joint military exercise Yudh Abhyas, ଯେଉଁଟା କୁହାଯାଏ ଏକ୍ସରସାଇଜ୍ ହୋଇଥାଏ 2023, with the which country? USA organised Alaska, ବୁଝିହେଲା? ୟୁଦ୍ଧ ଅଭ୍ୟାସଟା କାହା ସାହାଯ୍ୟରେ ହେଲା? USA ଆଉ ଇଣ୍ଡିଆ ମଧ୍ୟରେ ହେଇଥିଲା, ମନେ ରଖିବ, ହେଲା? ଯେଉଁ ଇଣ୍ଡିଆ USA ମଧ୍ୟରେ ମଧ୍ୟ ଆହୁରି କ'ଣ ହେଇଛି ନା ବଜ୍ର ପ୍ରହାର ହେଇଛି, ମନେ ରଖିବ। କେଉଁଠି ହେଇଥିଲା ନା ମେଘାଳୟରେ ରିସେଣ୍ଟଲି ଇଏ ହେଇଥିଲା, ବୁଝିଲା? ମେଘାଳୟ ଠାରେ ରିସେଣ୍ଟଲି ବଜ୍ର ପ୍ରହାର ଆଉ ଯେଉଁ ୟୁଦ୍ଧ ଅଭ୍ୟାସଟା ଇଣ୍ଡିଆ ଆଣ୍ଡ USA ମଝିରେ ହେଲା, ବୁଝିଲା? ଆଉ ଗୋଟେ ମନେ ରଖିବ, ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟା ଡଷ୍ଟ ଲିଗ୍, ବୁଝିଲା? ଡଷ୍ଟ ଲିଗ୍ଟା କାହା? ଇଣ୍ଡିଆ ଆଣ୍ଡ ଉଜବେକିସ୍ତାନ, ବୁଝିଲା? ଇଣ୍ଡିଆ ଆଣ୍ଡ ଉଜବେକିସ୍ତାନ। ଯଦି ମିତ୍ର ଶକ୍ତି ପଚାରେ, ମିତ୍ର ଶକ୍ତି ହେଲା ଇଣ୍ଡିଆ ଆଣ୍ଡ ଶ୍ରୀଲଙ୍କା, ବୁଝିଲା? ଇଣ୍ଡିଆ ଆଣ୍ଡ ଶ୍ରୀଲଙ୍କା ହେଉଛି ମିତ୍ର ଶକ୍ତି। ଆଉ ଯଦି ଧର୍ମ ଗାର୍ଜିଆନ୍, ବୁଝିଲା? ଧର୍ମ ଗାର୍ଜିଆନ୍ ଯେଉଁ ପଚାରେ, ଗର୍ଜିଆନ୍, ବୁଝିଲା? ଧର୍ମ ଗାର୍ଜିଆନ୍ ହେଲା ଇଣ୍ଡିଆ ଆଣ୍ଡ ତୁମର ରହିଲା ଜାପାନ, ହେଲା? ଇଣ୍ଡିଆ ଆଣ୍ଡ ଜାପାନ ହେଲା ଧର୍ମ ଗାର୍ଜିଆନ୍, ବୁଝିଲା? ଆଉ ଗୋଟେ ତୁମର କାଜିନ୍ଦି, ଆଉ ଗୋଟେ ଭେରି ଇମ୍ପୋର୍ଟାଣ୍ଟ କାଜିନ୍ଦ ହେଲା, କାଜାକିସ୍ତାନ ଇଣ୍ଡିଆ, ବୁଝିଲା? କାଜାକିସ୍ତାନ କାଜାକିସ୍ତାନ ଆଣ୍ଡ ହେଲା ଇଣ୍ଡିଆ, ମନେ ରଖିବ ହେଲା। କାଜିନ୍ଦ ହେଲା କାଜାକିସ୍ତାନ, ଇଣ୍ଡିଆ। ଦେନ୍ ନେକ୍ସଟ ଦେଖ, ସିମ୍ବେକ୍ସ ହେଲା। SIMBEX exercise has started between India and କେଉଁଟା ସିମ୍ବେକ୍ସ ହେଇଯିବ ତୁମର? ସିମ୍ବେକ୍ସ ହେଲା ଇଣ୍ଡିଆ ଆଣ୍ଡ ସିଙ୍ଗାପୁର ହେଇଗଲା ସିମ୍ବେକ୍ସ। ମନେ ରଖିବ ପିଲାମାନେ, ସିମ୍ବେକ୍ସ ହେଇଗଲା ତୁମର ଇଣ୍ଡିଆ ଆଣ୍ଡ ସିଙ୍ଗାପୁର ହେଇଯିବ। ନ୍ୟୁ ପ୍ରେସିଡେଣ୍ଟ କିଏ ହେଲା? ଥାରମନ ସାନ୍ ମୁଙ୍ଗାରଥମ ହେଲା, ମୁଙ୍ଗାରାଥାନମ ତନମ, ବୁଝିଲା? ଏଠି ଇଏ ହେଇଯିବ ନ୍ୟୁ ପ୍ରେସିଡେଣ୍ଟ କେଉଁଟା? ସିଙ୍ଗାପୁରର ନ୍ୟୁ ପ୍ରେସିଡେଣ୍ଟ ହେଲା ଥାରମନ, ମନେ ରଖିବ। What name has the Prime Minister Narendra Modi suggested for the old Parliament House? କିଏ ସଜେଷ୍ଟେଡ୍ କଲେ? What name has the Prime Minister Narendra Modi suggested for the old Parliament House? କ'ଣ ଦେବେ? ଓଲ୍ଡ ପାର୍ଲାମେଣ୍ଟ ନାଁ କ'ଣ ଦେବେ? ପାର୍ଲାମେଣ୍ଟ ହାଉସ୍ ହେଇଯିବ ସମ୍ବିଧାନ ସଦନ, ବୁଝିଲା? ତା ନାଁ ହେଇଯିବ କ'ଣ? ଯେଉଁ ପୁରୁଣା ଯେଉଁ ଓଲ୍ଡ ଯେଉଁ ସଂସଦ ଭବନ ରହିଲା, ତା ନାଁ ହେଇଯିବ କ'ଣ? ସମ୍ବିଧାନ ସଦନ। ସମ୍ବିଧାନ ସଦନ ହେଇଯିବ ତା ନାଁ, ଓଲ୍ଡ ଯେଉଁ ପାର୍ଲାମେଣ୍ଟ ରହିଲା, ବୁଝିଲା କି ନାହିଁ? ଏଇଟା ମନେ ରଖିବ। What was the name of the Mughal Garden of the Delhi change to କ'ଣ ହେଇଯିବ? ମୋଗଲ ଗାର୍ଡେନ୍ ଯେଉଁ ରହିଲା ଅଫ୍ ଦିଲ୍ଲୀର, ଯେଉଁ ମୋଗଲ ଗାର୍ଡେନ୍ ରହିଲା, ଚେଞ୍ଜ ଟୁ କ'ଣ ହେଇଯିବ ନା ଅମୃତ ଉଦ୍ୟାନ ହେଇଯିବ, ବୁଝିଲା? ତାର ନାଁ ହେଇଯିବ କ'ଣ ନା ଅମୃତ ଉଦ୍ୟାନ ହେଇଯିବ ତା ନାଁ। ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ। ସବୁଗୁଡ଼ା ମ୍ୟାକ୍ସିମମ୍ ଇମ୍ପୋର୍ଟାଣ୍ଟ ରହୁଛି, ତ କାହାକୁ କାଟି ପାରିବାନି ହେଲା, ବଛା ବଛା କ୍ୱେଶ୍ଚନ୍ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେବା। The next question, in which city PM Narendra Modi will lay the foundation stone of the Lord Shiv? Lord Shiva ଯେଉଁ ଫାଉଣ୍ଡେସନ୍ କରାଗଲା ତ କ୍ରିକେଟ ଷ୍ଟାଡ଼ିୟମ୍, ସେ Lord Shiva themed cricket stadium, ଏଇଟା କେଉଁଠି ହେଇଯିବ ତୁମର? ଏଇଟା ତୁମର ବାରାଣାସୀ, ବୁଝିଲା? ବାରାଣାସୀ କେଉଁଠି ନା ଉତ୍ତରପ୍ରଦେଶ, ବୁଝିଲା? ଉତ୍ତରପ୍ରଦେଶ ବାରାଣାସୀଠାରେ ଲର୍ଡ଼ ଶିବ ଥିମ୍ଡ କ୍ରିକେଟ ଷ୍ଟାଡ଼ିୟମ୍ ତୁମର କ'ଣ ହେଲା, ଏ ଯେଉଁ ଏଥର ତିଆରି ହେଇଛି, ବୁଝିଲା? କ୍ରିକେଟ ଷ୍ଟାଡ଼ିୟମ୍ ବାରାଣାସୀ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ? Hoysala temple of which state was included as a UNESCO World Heritage Site in September 2023? ବୁଝିଲା? ଯେଉଁ Hoysala temple of which state ଦେଇଛି, ଏଇଟା ଯେଉଁ UNESCO World Heritage Site ନିଆଗଲା ଏଥର ସେପ୍ଟେମ୍ବରରେ, ତ ଏଇଟା କେଉଁଠି ଅଛି ନା କର୍ଣ୍ଣାଟକରେ, ମନେ ରଖିବ। ଏଇଟା 42 ନମ୍ବର, ବୁଝିଲା? 42 ବା 42 ରହିଲା ନମ୍ବର, ଯେଉଁ ୟୁନେସ୍କୋ ହେରିଟେଜ୍ ସାଇଟ୍ ଯେଉଁ ଇଣ୍ଡିଆରେ ରହିଲା, 42 ନମ୍ବର। ଏଇଟା କେଉଁଠି ନା କର୍ଣ୍ଣାଟକରେ ଅଛି, ବୁଝିଲା? କେଉଁଟା ନା ହୟସାଳ ଟେମ୍ପଲ୍, ବୁଝିଲା? UNESCO heritage, very important. Then next question ଦେଖ ଦେଇଛି, which Indian site has recently been included UNESCO World Heritage Site list? ଆଉ ଗୋଟେ ହେଲା ଶାନ୍ତି ନିକେତନ, ବୁଝିଲା? 41, 41, 42 ଦୁଇଟାଙ୍କ ମନେ ରଖିବ। 41ଟା କେଉଁଠି? ଶାନ୍ତି ନିକେତନ, ୱେଷ୍ଟ ବେଙ୍ଗଲ, ବୁଝିଲା କି ନାହିଁ? ଶାନ୍ତି ନିକେତନ ହେଲା 41 ନମ୍ବର। 42 ନମ୍ବର ହେଉଛି କର୍ଣ୍ଣାଟକ। ହଁ, କର୍ଣ୍ଣାଟକ, ମନେ ରଖିବ। ହେରିଟେଜ୍ ସାଇଟ୍ ଯେଉଁଟା ହୋୟସାଳ ରହିଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ହେଲା କ'ଣ? Which state government has recently declared high alert in the state due to the spread of the Nipah virus? Nipah ଭାଇରସଟା କେଉଁଠି ଏବେ ଯେଉଁ ବହୁତ ଡେଞ୍ଜର କରିଥିଲା ବା କ୍ଷତି ପହଞ୍ଚାଇଥିଲା? ଏଇଟା ହେଉଛି କେରଳ ଷ୍ଟେଟ୍, ଭେରି ଇମ୍ପୋର୍ଟାଣ୍ଟ ମନେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ହେଲା କ'ଣ ନା where has the unveiling program of Adi Shankaracharya statue been held? ଆଦି ଶଙ୍କରାଚାର୍ଯ୍ୟ ଯେଉଁ ଷ୍ଟାଚ୍ୟୁଟା କେଉଁଠି ହେଇଥିଲା ତୁମର? ଆଦି ଶଙ୍କରାଚାର୍ଯ୍ୟ ଷ୍ଟାଚ୍ୟୁ ସେଟା ହେଲା ତୁମର ମଧ୍ୟପ୍ରଦେଶ। କେତେ ଫିଟ୍ରେ ହେଇଥିଲା ନା 108 ଫିଟ୍। ଓମକାରେଶ୍ୱର ଯେଉଁ ପ୍ଲେସ୍ ରହିଲା, ଓମକାରେଶ୍ୱର ଠାରେ ତୁମର ଏଇଟା ଆଦି ଶଙ୍କରାଚାର୍ଯ୍ୟ ଇଏ କରାଯାଇଥିଲା, ବୁଝିଲା କି ନାହିଁ? ତ ଇଏ ଥିଲା ତୁମର ଲାଷ୍ଟ କ୍ୱେଶ୍ଚନ୍। ପାଖାପାଖି 100 ଏବଭ୍ କ୍ୱେଶ୍ଚନ୍ ରହୁଛି। ତ ଇଏ ଥିଲା ତୁମର ଏତିକି କ୍ୱେଶ୍ଚନ୍ ଥିଲା। କ୍ୱେଶ୍ଚନ୍ ଫର୍ you, ତୁମ ପାଇଁ ଏଇଟା ରହିଲା। ତ ଯିଏ କମ୍ପ୍ଲିଟ୍ ପର୍ଯ୍ୟନ୍ତ ଦେଖିଥିବ, ସିଏ ଜାଣିପାରିବ। ତ ୟାର କମେଣ୍ଟ ବକ୍ସରେ କମେଣ୍ଟ ଜଣାଇବ, ବୁଝିଲା କି ନାହିଁ? ତ ୟାର ଆନ୍ସର୍ କ'ଣ ହେବ, କମେଣ୍ଟ ମି, ବୁଝିଲା? ଆନ୍ସର୍ ମୋତେ କ'ଣ ହେବ କମେଣ୍ଟ ବକ୍ସରେ ଜଣାଇବ। ଯଦି କ୍ୱେଶ୍ଚନ୍ଟା, ଏଗୁଡ଼ା କ୍ୱେଶ୍ଚନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ, ନେଗ୍ଲେକ୍ଟ କରିପାରିବନି। ଯେତିକି ଗୁଡ଼ା କ୍ୱେଶ୍ଚନ୍ ସବୁ ମୋଷ୍ଟଲି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ, ବୁଝିଲା? ଏତିକି କରିବ, ବୁଝିଲା କି ନାହିଁ? ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କର। तब तक के लिए टाटा, ଜୟ।